ରାସ୍ତାରେ ଅଟକାଇ ମନ ମାନିଲା ନାହିଁ ଯେ ପୁଣି ମନ୍ତ୍ରୀଙ୍କର କ୍ୟାମ୍ପ ଅଫିସରେ ଭଙ୍ଗାରୁଜା କରିଛନ୍ତି ଅସନ୍ତୁଷ୍ଟ ଗୋଷ୍ଠୀ। ଅନୁରୋଧ ପରେ ବି ମନ୍ତ୍ରୀ କାହିଁକି ସେମାନଙ୍କ ସାଙ୍ଗରେ ଗଲେ ନାହିଁ ବୋଲି କରିଛନ୍ତି ପ୍ରଶ୍ନ। ସୂର୍ଯ୍ୟ ଚିହ୍ନରେ ଛିଡ଼ା ହୋଇଥିବା ପ୍ରାର୍ଥୀଙ୍କୁ ବିଜେଡି ଓ ମନ୍ତ୍ରୀଙ୍କର ସମର୍ଥନ ରହୁଛି। ତେଣୁ ନାଗପୁର ପଞ୍ଚାୟତରେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପାଇଁ ଏକ କ୍ୟାମ୍ପ ଅଫିସ କରାଯାଇଛି। ଏଠାରେ ବ୍ୟାନର ଲାଗିଥିବା ବେଳେ ଏହାକୁ ଚିରି ପକାଇଛନ୍ତି ଅସନ୍ତୁଷ୍ଟ ଗୋଷ୍ଠୀ। ଅଫିସରେ ପଡ଼ିଥିବା ଚେୟାର ଫିଙ୍ଗା ଫୋପଡ଼ା କରିଛନ୍ତି। କୌଶଳକ୍ରମେ ମନ୍ତ୍ରୀ ସମୀର ଦାଶ ଅସନ୍ତୁଷ୍ଟଙ୍କ କବଳରୁ ବାହାରି ଆସିଥିଲେ ମଧ୍ୟ ଏ ବିବାଦ ଆଗକୁ ଆହୁରି ବଢ଼ିବାର ଆଶଙ୍କା ପ୍ରକାଶ ପାଇଛି। ରାସ୍ତାରେ ଅଟକାଇ ମନ ମାନିଲା ନାହିଁ ଯେ ପୁଣି ମନ୍ତ୍ରୀଙ୍କର କ୍ୟାମ୍ପ ଅଫିସରେ ଭଙ୍ଗାରୁଜା କରିଛନ୍ତି ଅସନ୍ତୁଷ୍ଟ ଗୋଷ୍ଠୀ। ଅନୁରୋଧ ପରେ ବି ମନ୍ତ୍ରୀ କାହିଁକି ସେମାନଙ୍କ ସାଙ୍ଗରେ ଗଲେ ନାହିଁ ବୋଲି କରିଛନ୍ତି ପ୍ରଶ୍ନ। ସୂର୍ଯ୍ୟ ଚିହ୍ନରେ ଛିଡ଼ା ହୋଇଥିବା ପ୍ରାର୍ଥୀଙ୍କୁ ବିଜେଡି ଓ ମନ୍ତ୍ରୀଙ୍କର ସମର୍ଥନ ରହୁଛି। ତେଣୁ ନାଗପୁର ପଞ୍ଚାୟତରେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପାଇଁ ଏକ କ୍ୟାମ୍ପ ଅଫିସ କରାଯାଇଛି। ଏଠାରେ ବ୍ୟାନର ଲାଗିଥିବା ବେଳେ ଏହାକୁ ଚିରି ପକାଇଛନ୍ତି ଅସନ୍ତୁଷ୍ଟ ଗୋଷ୍ଠୀ। ଅଫିସରେ ପଡ଼ିଥିବା ଚେୟାର ଫିଙ୍ଗା ଫୋପଡ଼ା କରିଛନ୍ତି। କୌଶଳକ୍ରମେ ମନ୍ତ୍ରୀ ସମୀର ଦାଶ ଅସନ୍ତୁଷ୍ଟଙ୍କ କବଳରୁ ବାହାରି ଆସିଥିଲେ ମଧ୍ୟ ଏ ବିବାଦ ଆଗକୁ ଆହୁରି ବଢ଼ିବାର ଆଶଙ୍କା ପ୍ରକାଶ ପାଇଛି।